ହାଏ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଏକ ନୂଆ ଟାଇପ୍ର ଭିଡ଼ିଓ ମୋର ଏହି ଦେଶୀ ବୟ ଚ୍ୟାନେଲରେ। ଆପଣମାନେ ଆଗକୁ ଦେଖନ୍ତୁ ଏବଂ ବହୁତ ମଜା ଉଠାନ୍ତୁ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମର ଷ୍ଟେଟ୍ ମ୍ୟୁଜିୟମ୍ ମାନେ ରାଜ୍ୟ ସଂଗ୍ରହାଳୟର କିଛି ଦୃଶ୍ୟ। ଏଇ ଖରା ଛୁଟିରେ ମୁଁ ଭୁବନେଶ୍ୱର ଯାଇଥିଲି, ସେଠାରେ ଏହାକୁ ଟିକେ ଆପଣଙ୍କ ପାଖରେ ପହଞ୍ଚାଇ ଦେବାକୁ ମୁଁ ବହୁତ ଇଚ୍ଛା ପ୍ରକାଶ କଲି। ଦେଖନ୍ତୁ, ଏଇଟାରେ ଟିକଟ କଟାଯାଏ, ବେଶୀ କିଛି ପଇସା ଲାଗୁନି ଟିକଟ କାଟିକିରି। ତାପରେ ବ୍ୟାଗ୍ ପାଇଁ ଟୋକେନ୍ ଧରିକି ଏଇଠାରେ ଟିକଟ କାଟିକି ପୁଣି ସେ ଭିତରକୁ ଏଣ୍ଟ୍ରି କରାଯାଏ। ବର୍ତ୍ତମାନ ମୁଁ ଆଉ ଭିଡ଼ିଓ ଆରମ୍ଭ କରୁଛି ଏଣ୍ଟ୍ରି ଗେଟ୍ଠୁ। ପୁରା ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଜିନିଷ ସବୁ ଆମର ଯେଉଁ ପୁରାତନ ଯୁଗରେ କେମିତି ବ୍ରିଟିଶ ଯୁଗରେ ସବୁ ପଇସା ସବୁ ଏସବୁର କେମିତି ଉପଯୋଗ କରାଯାଇଥିଲା, ସେ ସବୁର ସଂଗ୍ରହ ଏଠାରେ କରି ରଖାଯାଇଛି। ଦେଖିପାରିବେ ଆପଣ, ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଆଉ ଗୋଟେ କଥା କହିଦେଉଛି ମୋର ସମସ୍ତ ଦର୍ଶକ ପ୍ରିୟ ଭାଇମାନଙ୍କୁ, ସମସ୍ତେ ମୋ ଚ୍ୟାନେଲକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ପୂର୍ବ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ସବସ୍କ୍ରାଇବର କରିବାକୁ ଭୁଲି ଯାଉଛନ୍ତି। ତଳେ ଯେଉଁ ଅଛି ଲାଲ ବଟନଟିକୁ ଚିପି ସବସ୍କ୍ରାଇବର କରିଦିଅନ୍ତୁ ଚ୍ୟାନେଲଟିକୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ସବସ୍କ୍ରାଇବ୍ କରି ତା'ର ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ବଟନଟିକୁ ଚିପି ଦିଅନ୍ତୁ। ବହୁତ ପ୍ରକାର ଭିଡ଼ିଓ ଆପଣମାନେ ପାଇପାରିବେ, ତା ଦ୍ୱାରା କୌଣସି ବି ଭିଡ଼ିଓ ମିସ୍ ହେବନି। ମାନେ ମୁଁ ବହୁତ ରିସର୍ଚ୍ଚ କରି ଭିଡ଼ିଓ ଯାକ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି, ସେଥିପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ମୋର ମାନେ ଚ୍ୟାନେଲଟିକୁ 1K କରିଦିଅନ୍ତୁ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ଏଇଠାରୁ ମ୍ୟୁଜିୟମର ସବୁ ପ୍ରକାର ଦୃଶ୍ୟ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖନ୍ତୁ। ବହୁତ ପ୍ରକାର ମାନେ ଆପଣ କେବେ ଦେଖିନଥିବେ ସେଇ ଟାଇପ୍ର ସବୁ ସିନ୍ ଏବଂ ସେଇ ଟାଇପ୍ର କାରୁକାର୍ଯ୍ୟ, ହାତ ତିଆରି କାରୁକାର୍ଯ୍ୟ, ସବୁ ପ୍ରକାର ଜିନିଷ ଷ୍ଟାର୍ଟ ହେବ ଏଇଠାରୁ। ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗିଲା କ'ଣ ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ, ଏତିକି ମୋର ଅନୁରୋଧ। ଏବଂ ଚ୍ୟାନେଲଟିକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ହେଇ ଦେଖନ୍ତୁ, ଏଇସବୁ ହେଉଛି ଆମ ଓଡ଼ିଶାର ପୁରାତନ କଳା ସଂସ୍କୃତି କଲଚର, ପୁରାତନ ଓଲ୍ଡ କଲଚର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଏହା ଏକ ବୁଦ୍ଧ ମୂର୍ତ୍ତି, ତାର ଅବଶିଷ୍ଟାଂଶ ଆଣି ଏଠାରେ ସଂଗ୍ରହ କରି ରଖାଯାଇଛି। ଏଇଟା ଦେଖନ୍ତୁ କେମିତି ଟିଚର ମାନେ ଆସି ଛୋଟ ଛୋଟ ଷ୍ଟୁଡେଣ୍ଟ ମାନଙ୍କୁ ସବୁ ପ୍ରକାର ଶିକ୍ଷା ଦେଉଛନ୍ତି। ଏଇଠାରେ ଆପଣମାନେ ବି ଆସନ୍ତୁ, ବହୁତ ପ୍ରକାର ଜ୍ଞାନ ଆହରଣ କରିପାରିବେ। ଏହା ଆମ ଭୁବନେଶ୍ୱରରେ ଅବସ୍ଥିତ ହୋଇଛି ଏହି ମ୍ୟୁଜିୟମଟି। ସରକାରଙ୍କ ଦ୍ୱାରା ଏଇଟା ଏକ ବହୁତ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠାରେ ଭିଡ଼ିଓ ରେକର୍ଡ଼ିଂ ଏବଂ କ୍ୟାମେରା ଏଇସବୁ କରିବା ପାଇଁ ଏଲାଉ କରୁନଥିଲେ ସେମାନେ, ତଥାପି ମୁଁ କିଛି ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବାକୁ ଉଚିତ ମନେ କଲି, ଯାହାଦ୍ୱାରା କି ଆପଣଙ୍କର ଜ୍ଞାନ କିଛି ଆମର ଓଲ୍ଡ ସଂସ୍କୃତି ଉପରେ ବଢ଼ିପାରିବ। ଦେଖନ୍ତୁ, ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ସେଥିପାଇଁ ଆପଣଙ୍କୁ ଏହାର ପାର୍ଟ 2 ମଧ୍ୟ ମୁଁ ଆଣିଛି। ଏ ଭିଡ଼ିଓଟି ବହୁତ ଲମ୍ବା ହୋଇଯାଇଛି, ଯେଉଁଟାକି ଆଜିକାଲି ଲୋକମାନେ ତ ଦେଖିବାକୁ ପେସେନ୍ସ ନାହିଁ। ତଥାପି ଏହାର ପାର୍ଟ 2 ମୁଁ ନେଇ ଆସିଛି, ନେଇ ଆସିବି ଏଇ ଅଳ୍ପ ଦିନ ମଧ୍ୟରେ।
ତାହା ଦେଖିବାକୁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯଦ୍ୱାରା କି ଆପଣ ସେଇ ଭିଡ଼ିଓଟି ମୁଁ ଅପଲୋଡ଼ କରୁ କରୁ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରି ରଖନ୍ତୁ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି 1Kରେ ପହଞ୍ଚାଇ ଦିଅନ୍ତୁ, ଏତିକି ମୋ ରିକ୍ୱେଷ୍ଟ। ଏହିପରି ଆପଣଙ୍କୁ ନୂଆ ନୂଆ ଯେକୌଣସି ଏକ୍ସପ୍ଲୋରର ଥିଙ୍ଗ ଆପଣଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି, ଯେକୌଣସି ନୂଆ ଜିନିଷ ମୁଁ ଆପଣଙ୍କ ପାଖକୁ, କଲଚର ହେଉ, ଯେକୌଣସି ଥିଙ୍ଗ, ନହେଲେ କୌଣସି ପ୍ରକାର ଡ୍ୟାନ୍ସ, ଯେଉଁ ଜିନିଷ ବି ମୁଁ ଆପଣଙ୍କ ପାଖରେ ଦେଖିବି, ମୁଁ ଆପଣଙ୍କ ପାଖରେ ଏହାକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଏଇଟା ଦେଖନ୍ତୁ, ପୁରୁଣା କାଳିଆ ଏକ ଦୁଆରବନ୍ଧ, ମାନେ ଯେଉଁ କବାଟ ଲାଗୁଛି ସେ ଏକ ରଜା ରାଜୁଡ଼ା ମାନଙ୍କର ଦୁଆରବନ୍ଧ। କେମିତି ପୁରା ଲୁହାରେ ତିଆରି ହେଲା ପରି ଦେଖାଯାଉଛି ଦେଖନ୍ତୁ। ପୁରା ଗୋଟେ ପକ୍ଷରୁ କହିବାକୁ ଗଲେ ଏକ ମୁଗୁନି ପଥରରେ ତିଆରି ହୋଇଛି। ଏହା ପୁରା ଷ୍ଟ୍ରଙ୍ଗ ପୁରା ତିଆରି ହୋଇଛି ଦୁଆରବନ୍ଧ କେମିତିଆ ଦେଖନ୍ତୁ। ଏ ଦେଖନ୍ତୁ କେମିତିକା ମୂର୍ତ୍ତି ଏସବୁ ଦେଖନ୍ତୁ। ଏହାପରେ ଦେଖନ୍ତୁ ଏକ ବିଚିତ୍ର ଜିନିଷ ଆପଣ ଦେଖିବେ, ଟିକେ ଅପେକ୍ଷା କରନ୍ତୁ। ଏହାପରେ ଦେଖନ୍ତୁ, ଏହାକୁ ମୁଁ ଟଚ୍ ବି କଲି, ଦେଖିଲି କେମିତି କ'ଣ ଲାଗୁଛି, ହାର୍ଡ଼ ଲାଗୁଛି। ଏହା ଦେଖନ୍ତୁ, ଏହା ଏକ ହେଉଛି ବିଚିତ୍ର ଜିନିଷ, ମାନେ ଏଇଟା ହେଉଛି ଶିଶୁପାଳଙ୍କର ଗଡ଼। ଦେଖନ୍ତୁ ଲେଖା ହେଇଛି ଶିଶୁପାଳଙ୍କର ଏକ ନମୁନା, ମାନେ ଏଇଟା ଏକ ଗୋଟେ ପ୍ରକାର ମ୍ୟାପ୍ କହିବାକୁ ଗଲେ ଚଳେ। ସେ କେମିତି ଗଡ଼ରେ ତାଙ୍କର କେମିତି ଜଳସେଚନ କେମିତି ହେଉଥିଲା, ଲୋକମାନେ କେମିତି ରହୁଥିଲେ, ଚାରିପଟେ କେମିତି ବାଉଣ୍ଡ୍ରି କରିକିରି ଶିଶୁପାଳ ଯେଉଁ ରଜା ଥିଲେ, ଆମ ଓଡ଼ିଶାର ଶିଶୁପାଳ ରଜା ଥିଲେ, ସେ କେମିତି ଲୋକମାନଙ୍କୁ ସୁରକ୍ଷିତ ଭାବେ ସବୁରେ କାର୍ଯ୍ୟ ନିୟୋଜିତ କରୁଥିଲେ, ଶତ୍ରୁ ପକ୍ଷରୁ ରକ୍ଷା ପାଇବା ପାଇଁ କେମିତି ବାଉଣ୍ଡ୍ରି କରିଥିଲେ, କେମିତି ଚାରିପଟେ ଜଳର ଇଏ ଏକ କ'ଣ ଜାଲ ବିଛେଇଥିଲେ ଯଦ୍ୱାରା କି ଶତ୍ରୁମାନେ ଆକ୍ରମଣ କରିପାରୁନଥିଲେ, ଆଉ କେମିତି ୱାନ୍ ୱେ ଗୋଟେ ରାସ୍ତା ରଖିଥିଲେ ଗଡ଼ ଭିତରକୁ ଏଣ୍ଟ୍ରି ହେବା ପାଇଁ। ଦେଖନ୍ତୁ ଲୋକମାନଙ୍କ ରହିବା ପାଇଁ କେମିତି ଛୋଟ ଛୋଟ ଘର କରାହେଇଥିଲା। ଏ ସବୁର ଏକ ନମୁନା ଏଇ ଗ୍ରାଫଟାରେ ବତାଯାଇଛି। ଦେଖନ୍ତୁ କେମିତି ଏକ ପୋଲ ମଧ୍ୟ ଆଗେ ତ ତିଆରି କରିଥିଲେ। ସବୁ ପ୍ରକାର ମାନେ ଏତେ ସୁନ୍ଦର ଜିନିଷ ଏଇ ମ୍ୟୁଜିୟମରେ ଅଛି, ଆପଣ ଯାଆନ୍ତୁ ଏବଂ ଦେଖିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠାରେ ଆପଣ ଦେଖନ୍ତୁ, ଆମେ ସବୁ ଯେଉଁ ଲେଖୁଛେ ସବୁ ସେ ଲେଖା କେଉଁଠୁ ସୃଷ୍ଟି ହୋଇଛି ତାହା ଏଇଠାରେ ସବୁ କୁହାଯାଇଛି। କିପରି ଆଦିମ ଲୋକମାନେ କେମିତି ଲେଖା କେମିତି ସୃଷ୍ଟି ହୋଇଥିଲା, ପଥର ଦ୍ୱାରା ଲେଖା ଲେଖି ସବୁ କେମିତି କରୁଥିଲେ, ସେସବୁରେ ଏଇଠାରେ ଅଛି ସଂଗ୍ରହ କରାଯାଇ। ପୁରା ସଂଗ୍ରହ ପଥରରେ କେମିତି ସବୁ ଖୋଦେଇ ଖୋଦେଇ କରି ଲେଖିଛନ୍ତି ସବୁ ଆଦିମ ଲୋକମାନେ, ମୋଗଲ ସାମ୍ରାଜ୍ୟର, ତାପରେ ଆମର ଓଡ଼ିଶାର ରଜାମାନେ ସବୁ କେମିତି ଲେଖାଲେଖି କରୁଥିଲେ, କାଗଜ ତ ନଥିଲା, ଏଇସବୁ ଉପରେ କେମିତି ଲେଖାଲେଖି କରୁଥିଲେ, ସେସବୁର ଏକ ଦୃଶ୍ୟ ଏଠାରେ ଅଛି, ଦେଖନ୍ତୁ। ଏଇଠାରୁ ଦେଖନ୍ତୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ କେମିତି ଆମ ମେନ୍ ଜାଣିବା ରହସ୍ୟ ଯେଉଁଟାକି ଆମର ଅଛି ଟଙ୍କା, ସୁନା ଟଙ୍କା, ରୂପା ଟଙ୍କା ଦ୍ୱାରା କେମିତି ଆଗେତା କେମିତି ଫାଷ୍ଟ କେମିତି ଆମର ଚଳପ୍ରଚଳ ହେଉଥିଲେ, ମାନେ କ'ଣ କୌଣସି ଜିନିଷ କିଣାକିଣି, ବେପାର, ବିଜନେସ୍, ବାଣିଜ୍ୟ କରିବାରେ ସବୁ କେମିତି ଟଙ୍କାର। ଏ ହେଉଛି ମୋଗଲ ସାମ୍ରାଜ୍ୟ ଟାଇମ୍ର ଟଙ୍କା। ଇଏ ଦେଖନ୍ତୁ କେମିତି ଲେଖା ହେଇଛି ମୋଗଲ ସମୟର ମୁଦ୍ରା, ଇଏ ଆକୁ କୁହାଯାଏ ମୋଗଲ ସମୟର ମୁଦ୍ରା। କେମିତି ତାଙ୍କ ସୁନା ଟଙ୍କା ସବୁ ଦେଖନ୍ତୁ କେମିତି ରଖାହେଇଛି। ଓ ବହୁତ ମାନେ ଏ ଦେଖନ୍ତୁ ରୂପା ଟଙ୍କା ଏସବୁ ଆପଣ କେବେ ଦେଖିନଥିବେ, ଏସବୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ବି ଏକ ମୋଗଲ ଟାଇମ୍ର ଟଙ୍କା, ଇଏ ମୋଗଲ ଟାଇମ୍ର। ତାପରେ ବ୍ରିଟିଶ ଅମଳର ବି ଟଙ୍କା ସବୁ ସାଇଜ୍ କରି ରଖାଯାଇଛି ମ୍ୟୁଜିୟମରେ। ଇଏ ହେଉଛି ବ୍ରିଟିଶ ଟାଇମ୍ର ଟଙ୍କା, ବ୍ରିଟିଶର ଏଇଟା ନାଇଁ, ଏଇଟା କୌଣସି ରାଜାଙ୍କର ଟଙ୍କାଟା ହେଇଥିବ।
ଦେଖନ୍ତୁ, ସାମ୍ପୁଲ ତାର ସବୁ ରଖାହେଇଛି, ସଂଗ୍ରହ କରାହେଇଛି। ଇଏ ହେଉଛି ଆମର ଓଡ଼ିଶାର, ଓଡ଼ିଶା ମାନେ ରଜାମାନଙ୍କର ଦେବାଦେବୀ ଅଛନ୍ତି। ଦେଖନ୍ତୁ, ଲେଖା ହେଇଛି ଏଇଟା, ପଢ଼ନ୍ତୁ, ଆପଣ ଜାଣିପାରିବେ। ଏହାପରେ ବହୁତ ଜିନିଷ ସୁଟ୍ କରିବାକୁ ଥିଲା, କିନ୍ତୁ ଟାଇମ୍ ଗଡ଼ି ଗଡ଼ି ଯାଉଥିଲା, ମୋତେ ଟିକେ ଟାଇମ୍ ନଥିଲା। ତଥାପି ମୁଁ ଯେତିକି ପାରିବ ସେତିକି ସୁଟ୍ କଲି। ପୁଣି ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓଟିକୁ ଟିକେ ସ୍ପିଡ଼ କରିଦେଇଛି। ଆପଣ କେବେ ଟାଇମ୍ ପାଇଲେ ଯାଇ ଦେଖିପାରିବେ। ଦେଖନ୍ତୁ, ଇଏ ଏକ ଭାଲୁର ଅବଶିଷ୍ଟାଂଶ ଏଠାରେ ରଖାଯାଇଛି। ସବୁ ଯେତିକି ପଶୁପକ୍ଷୀର ମଧ୍ୟ ଅବଶିଷ୍ଟାଂଶ ଏଠାରେ ରଖାଯାଇଛି। ହାତୀ ଦାନ୍ତ, ତାପରେ ଇଏ ହେଉଛି ବାଦୁଡ଼ିର ଚମଡ଼ା, ତାପରେ ଇଏ ହେଉଛି ଆମର ବାଘର ଖୋଳ ଯାକ ଯେଉଁ ବାଘର, ସେସବୁ ରଖାଯାଇଛି। ଇଏ ଦେଖନ୍ତୁ, ଆମ ସିଂହ, ବାଘ ଏସବୁର ସଂଗ୍ରହ କରି ରଖାଯାଇଛି କେମିତି ଓ ବହୁତ ଜିନିଷ ରଖାଯାଇଛି, ତାହା ଆପଣ ଦେଖିପାରିବେ। ଶେଷରେ ମୁଁ ଆପଣଙ୍କୁ ଏତିକି ହିଁ କହିବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ରଙ୍ଗ ବଟନ୍ଟି ଦେଖାଯାଉଛି ତାହାକୁ ଚିପି ସବସ୍କ୍ରାଇବ୍ କରି ରଖନ୍ତୁ। ଆର ଯେଉଁ ବଳକା ସବୁ ଜିନିଷ ରହିଯାଇଛି, ମୁଁ ପାର୍ଟ 2ରେ ଅପଲୋଡ଼ କରିବି। ଏଇ 2 ଦିନ ମଧ୍ୟରେ ହିଁ ଅପଲୋଡ଼ କରିବି। ମୋତେ ଟିକେ ଟାଇମ୍ ଅଭାବ ରହୁଛି ଏଡ଼ିଟିଂ କରିବାକୁ ଭିଡ଼ିଓ, କିନ୍ତୁ ଆପଣଙ୍କ ପାଖରେ ଯେମିତି ବି ଚେଷ୍ଟା କରି ନୂଆ ନୂଆ ଜିନିଷ ପହଞ୍ଚାଇବାକୁ। ଆମର ଓଡ଼ିଶାବାସୀ ଏସବୁ ଜିନିଷ ଯେଉଁ ରହିଯାଇଛି ଲୁପ୍ତ ଭାବେ, ସମସ୍ତେ ଦେଖନ୍ତୁ, କିଛି ଶିଖନ୍ତୁ, ଏହା ଆମର ହେଉଛି ମନସ୍କାମନା। ଆଉ ଯାହା କୌଣସି ବି ଆପଣଙ୍କର କୌଣସି ମୋର କ'ଣ ଭୁଲ ଭଟକା ଥିଲେ ତାହା କ୍ଷମା କରିବେ। ଆଉ କୌଣସି ବି ମୋର କୌଣସି ଫଲ୍ଟ ଅଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଏତିକି ମୋର ଅନୁରୋଧ। ଆଉ ଏତିକି କହି ମୁଁ ଏ ଭିଡ଼ିଓ ଶେଷ କରୁଛି। ଆପଣ ଲାଷ୍ଟ ଯାଏଁ ଦେଖି ଏନ୍ଜୟ କରନ୍ତୁ।